ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ତୋ ପାଇଁ ମୁଁ ଏବଂ ମୋ ପାଇଁ ତୁ ସିରିଏଲରେ ଆସିଯାଇଛି ଏକ ବହୁତ ବଡ଼ ଦୁଃଖର ଖବର ଏବଂ ଖୁବ୍ ଶୀଘ୍ର ବନ୍ଦ ହେବା ପାଇଁ ଯାଉଛି ତୋ ପାଇଁ ମୁଁ ଏବଂ ମୋ ପାଇଁ ତୁ ଶିରିଏଲ। ଏବେ ଶିରିଏଲ ବନ୍ଦ ହେବାର ମୁଖ୍ୟ କାରଣ କ'ଣ ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏବେ ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ବହୁତ ଦିନ ହେବ ଜି ସାର୍ଥକରେ ପ୍ରସାରିତ ହୋଇ ଆସୁଛି ତୋ ପାଇଁ ମୁଁ ଏବଂ ମୋ ପାଇଁ ତୁ ଶିରିଏଲ। ତେବେ ଏହି ସିରିଏଲରେ ଅଭିନୟ କରୁଥିବା ସବୁ କଳାକାରମାନଙ୍କ ଭଲ ଅଭିନୟ ପାଇଁ ଖୁବ୍ କମ୍ ଦିନମାନଙ୍କରେ ଏହି ସିରିଏଲଟି ଲୋକପ୍ରିୟତା ହାସଲ କରିପାରିଥିଲା। ବର୍ତ୍ତମାନ ଯାହା ଶୁଣିବାକୁ ମିଳୁଛି କି ଏହି ସିରିଏଲଟି ବନ୍ଦ ହେବା ପାଇଁ ଯାଉଛି। ଏବେ ଆପଣମାନେ ଜାଣିଥିବେ କି ଏହି ସିରିଏଲର ମୁଖ୍ୟ ଭିଲିଆନ ଶକ୍ତି ବର୍ତ୍ତମାନ ସମୟରେ ଆରେଷ୍ଟ ହୋଇସାରିଛନ୍ତି। ଏବେ ବହୁ ଦିନ ଧରି ପ୍ରସାରିତ ହେଉଥିବା ଏହି ସିରିଏଲରେ ବର୍ତ୍ତମାନ ସମୟରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଯାଉଛି। ଏହା ବଦଳରେ ଜି ସାର୍ଥକ ବର୍ତ୍ତମାନ ନେଇକି ଆସୁଛି ଆଉ ଏକ ନୂଆ ଶିରିଏଲ। ତେବେ ଫ୍ରେଣ୍ଡସ୍, ଯାହାର ନାମ ରହିଛି ସୁନା ଝିଅ। ଏଥିରେ କି ତୋ ପାଇଁ ମୁଁ ଏବଂ ମୋ ପାଇଁ ତୁ ସିରିଏଲରେ ଅଭିନୟ କରୁଥିବା କିଛି ଆର୍ଟିଷ୍ଟ ମଧ୍ୟ ସେଥିରେ ନଜର ଆସିଛନ୍ତି। ଏବେ ସୁନା ଝିଅ ଶିରିଏଲ କେବେ ଆରମ୍ଭ ହେବା ପାଇଁ ଯାଉଛି ତାହା ଫ୍ରେଣ୍ଡସ୍ ବର୍ତ୍ତମାନ ସମୟରେ ମୋଟେ ଜଣାପଡ଼ୁନାହିଁ। ଆପଣମାନଙ୍କର ଏଥିରେ ମତାମତ କ'ଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ ଏବଂ ଆମର ଏଇ ଓଡ଼ିଆ ଶିରିଏଲ ଅପଡେଟ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।